ରାଇରଙ୍ଗପୁର ତହସିଲ ଅନ୍ତର୍ଗତ ଗଢ଼ତଳ ପୀଢ଼ 42 ନମ୍ବର ଜୋନ୍ ଗୋପାଳବନ୍ଧ ଗ୍ରାମକୁ ଓଡ଼ିଶା ସରକାରଙ୍କ ଏନକ୍ରୋଚମେଣ୍ଟ 1972 4 ଏବଂ 6 ଅନୁଯାୟୀ କରାଯାଇଛି ତଥା ସମ୍ବିଧାନ ପଞ୍ଚମ ଅନୁସୂଚୀ ପେସା ଆଇନ 1996 ଧାରା 244 କ ଅନ୍ତର୍ଭୁକ୍ତ ଅଟେ। ତେଣୁ ଜଙ୍ଗଲ, ଜଳ ଏବଂ ଜମି ଉପରେ ଆଦିବାସୀଙ୍କ ଉପରେ ସମ୍ପୂର୍ଣ୍ଣ ଅଧିକାର ରହିଛି ଏବଂ ସେମାନେ କେଉଁ ଆବାହନ କାଳରୁ ଫସଲ ଉତ୍ପାଦନ କରି ଆସୁଛନ୍ତି। ତେଣୁ ଏହି ଗ୍ରାମରେ ସରକାରୀ ଜମି ଏବଂ ବାସଗୃହ ଉଚ୍ଛେଦ ଘୋଷଣା ବନ୍ଦ ନ କଲେ ଆଗାମୀ ଦିନରେ ବିରାଟ ଗଣ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଥିଲେ। ଏଠାରେ ସରକାରୀ ବିଜୁ ପକ୍କା ଗୃହ, ବିଜୁ ଜ୍ୟୋତି ଯୋଜନା, ବିଜୁ ପାନୀୟ ଜଳ ଯୋଜନା ତଥା ଅନ୍ୟାନ୍ୟ ସୁବିଧା ଯୋଗାଇଥିଲେ ମଧ୍ୟ ଅଧୁନା ଏହି ଜମିଗୁଡ଼ିକ ଇଡ୍କୋ ଜମି କହି ତହସିଲଦାର, ପୋଲିସ ବିଭାଗୀୟ ଅଫିସର ଲୋକମାନେ ବାରମ୍ବାର ଆସି ଗ୍ରାମ ଲୋକମାନଙ୍କୁ ଧମକ ଚମକ ଦେଉଛନ୍ତି। ଦୀର୍ଘ 100 ବର୍ଷ ହେବ ଗାଁରେ ଲୋକମାନେ ରହି ଆସୁଛନ୍ତି, କିନ୍ତୁ ଏବେ ଉଚ୍ଛେଦ କଥା ଶୁଣି ଗାଁ ଲୋକମାନେ ମୁଣ୍ଡରେ ହାତ ଦେଇ ଚିନ୍ତାରେ ବସି ରହୁଛନ୍ତି। ସରକାର ଆମ୍ଭମାନଙ୍କର ଥଇଥାନ ବ୍ୟବସ୍ଥା ନ କରି କାହିଁକି ଉଚ୍ଛେଦ ପନ୍ଥା ଅବଲମ୍ବନ କରିଛନ୍ତି? ଗତ 26 ତାରିଖରେ ନୋଟିସ୍ ଜାରି କରିଛନ୍ତି। ଆସନ୍ତା ମାସ 2 ତାରିଖ ସରକାରୀ ବିଭାଗୀୟ ଲୋକମାନେ ଗାଡ଼ି ମଟର ଦ୍ୱାରା ଆସି ଗାଁକୁ ଉଚ୍ଛେଦ କରିବେ। ଏନେଇ ଗାଁ ଲୋକମାନଙ୍କ ମଧ୍ୟରେ ଛନକା ପଶିଯାଇଛି, କରିବେ କ'ଣ? ଫଳସ୍ୱରୂପ ଗାଁ ଲୋକମାନେ ମିଳିତ ଭାବେ ଆସି ରାଇରଙ୍ଗପୁର ଉପଖଣ୍ଡ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଥିଲେ। ତାପରେ ସେମାନଙ୍କର ଦାବିପତ୍ର ଉପଜିଲ୍ଲାପାଳ ନଥିବାରୁ ସହ ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଏହାର ନକଲ ମଧ୍ୟ ସହ ତହସିଲଦାରଙ୍କୁ ହସ୍ତାନ୍ତର କରିଥିଲେ। ଏଥିରେ ସରପଞ୍ଚ ଯମୁନାମଣି ସିଂ, ତୋଫାନ ଲୋହାର, ରଞ୍ଜନ ବିନ୍ଧାଣୀ, ବିଭୂତି ବିନ୍ଧାଣୀ, ସୁଜେନ ଗୋପାଳ, ହାତୀରାମ ଲୋହାର, ନୀଳମଣି ମହାନ୍ତ, ହରେ ମୁର୍ମୁ, ହରିଶ ଟୁଡୁ, କାରା ଟୁଡୁ, ସୁଧା ବିନ୍ଧାଣୀ, ଜୀବନ ହାଁସଦା, ଗେଦା ମାଝୀ, ଭୁବେନ୍ଦ୍ର ପାତ୍ର ତଥା ବହୁ ଲୋକମାନେ ଏହି ବିକ୍ଷୋଭରେ ସାମିଲ ହୋଇଥିଲେ।
ଗୋପାଳବନ୍ଧ, ନମସ୍କାର ସାର୍। ଦେଖୁନ୍, ଆମର ଯେଉଁ ଅସୁବିଧା ହେଇଛି ଘର ପାଇଁ, କାହାରି ଜାଗା ନାହିଁ, ବହୁତ ଅସୁବିଧା ଅଛି ସମସ୍ତେ। ମାନେ ଆମର ଗୋଟେ ବୋଲି ନାହିଁ, ମୋ ଫ୍ୟାମିଲି ନାହିଁ, ଟୋଟାଲ୍ ଫ୍ୟାମିଲି ବହୁତ ଅସୁବିଧା ଅଛି। ତହସିଲଦାର ସାର୍ କହିଥିଲେ ଆସୁନ୍ କହି ଜାଗା ଦିଆଯିବ, କିନ୍ତୁ ସେଟା କ୍ୟାନସେଲ୍ କରାହେଲା। 26 ତାରିଖ ଭାଙ୍ଗବାର କଥା ସେ କହୁଥିଲା, ସେଟା ବି ଗଲା। କିନ୍ତୁ ଆମର ଯେଉଁ ଶହୀଦ ସାର୍ ଯେଉଁ ଏଇନା ଅଛନ୍ତି, ଆମେ ଏଇନା ଯେଉଁ କେମିତି ରହିବା, କେମିତି କି କରା, ବର୍ଷା ଦିନ ପହଞ୍ଚୁଛି, ପ୍ଲସ୍ ଏଇନା ଆମେ କେମିତି ରହିବା, କେମିତି କିଛି କରି କରୁନ୍ ସାର୍। ଯାହା ବି ଅସୁବିଧା ଆମର ବହୁତ, ମାନେ ଫ୍ୟାମିଲି ଦେଖୁନ୍, ଛୁଆ ପିଲା ଆମର ଯେତିକି ମହିଳା ସଂଘ ଏନ ତେନ ସବୁ ଫ୍ୟାମିଲି ଘରର ସବୁ ଅଛନ୍ତି, ଆମେ ରହିବା କେଉଁଠି କହୁନ୍ ନା?
କେତେଟା ଘର ଭାଙ୍ଗା ହେଲା?
ଭାଙ୍ଗି ନାହିଁ, ଭାଙ୍ଗିବା ପାଇଁ ଆସିଥିଲେ।
ଭାଙ୍ଗିବା କେତେଟା ଘର?
ତହସିଲଦାର ସାର୍ କହିଲେ ଯେ ଆସୁନ୍ ଜାଗା ଦେବା, 1 ଏକର କେତେ ଡିସମିଲ କହିଥିଲେ ଜାଗା ଦେବା, 1 ଏକର 40 ଡିସମିଲ ଦେବା ପାଇଁ କହିଥିଲେ। କିନ୍ତୁ ଆମକୁ କହିଥିଲେ କାଗଜପତ୍ର ଦିଆଯାଉ କହି। କିନ୍ତୁ ଆଉ ଥରେ ଆମେ ଯାଇଥିନୁ, କିନ୍ତୁ ସେ ମନେ ହେବ ନାହିଁ, ଭାଙ୍ଗାଯିବ କହି ସମସ୍ତେ କହୁଛି, ସେ ଏଠି ହେବ ନାହିଁ, ଭାଙ୍ଗାଯିବ।
ଏଇଟା କିଏ କହିଲେ?
ତହସିଲଦାର ସାର୍ କହିଲେ।
ଠିକ ଅଛି।
ତାପରେ ଦେଖୁନ୍, ବହୁତ କିଛି ଆମେ ଗେନୁ, ତାପରେ ରିକ୍ୱେଷ୍ଟ କରୁ, ତାକୁ ହାତ ଜୁଆଡ଼ିନୁ, ଦେଖୁନ୍ ସାର୍ ଟିକେ କିଛି କରୁନ୍। ନାଇଁ, ହେବ ନାହିଁ, ଭାଙ୍ଗା ହେବ ମାନେ ଭାଙ୍ଗା ହେବ।
ଆଉ ଭିଡ଼ିଓ କ'ଣ କହିଲେ? ଭିଡ଼ିଓ କ'ଣ କହିଲେ?
ବିଡ଼ିଓ ପାଖକୁ ତ ଆମେ ସାର୍ ଯାଇନାହିଁ, କିନ୍ତୁ ଆମେ ତହସିଲଦାର ଅଫିସ ଠେନି ଯାଇଛୁ ସାର୍।
ତହସିଲଦାର ଆମକୁ ନୋଟିସ୍ କରିଛି।
ନୋଟିସ୍ ତାକୁନି ଆମକୁନି କରିଛି ନା, ଆମେ ତା ପାଖକୁ ଯାଇଥିନୁ ସାର୍। ହେଲା, ଆଉ ବହୁତ କିଛି ଯାହା ବି ହଉ କିଛି ଆମେ ସହି ଶ୍ମଶାନ ଟିକେ ଦିଉନ୍, ନହେଲେ ଆମର ଛୁଆ ଫ୍ୟାମିଲି ଯେତିକି ବି ଅଛନ୍ତି ନା ସାର୍, ପାଠ ପଢ଼ୁଛନ୍, ଗରିବ ଦୁଃଖୀ ଆମେ ଅଛୁ, ଆମର ଜାଗା କିଣିବାର ପଇସା ନାହିଁ। ଯାହା କରୁ ଆମେ କ'ଣ, ଆମେ ଚାଉଳ କିଣିଲେ ଯାଇ ପଇସା, ଘରେ କାମ କଲେ ଯାଇ ପଇସା ମିଳୁଛି, ଘରେ ଚାଉଳ ଆଣିବୁ। ଯଦି କାମ ନ ଗଲେ ଆମର ଘରେ ଛୁଆ ମାଇଳା ବହୁତ ଇଏରେ ପଡ଼ିବେ। ହେଲା, ମାନେ ତେଲ କହିଲେ ତେଲ ନାହିଁ, ଲୁଣ କହିଲେ ଲୁଣ ନାହିଁ, ଦରକାର ପଡ଼ିଲେ।
ମୋ କହିବା କଥା, ଆମେ ଆକ୍ଚୁଆଲି ଆଗରେ ଯେତେ ଦିନ ଆମେ ଗୋପାଳ ବନ୍ଧରେ ରହି ଆସିଛେ, ସେଇଟା ଆମେ ଜାଣିନଥିଲୁ ଆଗରେ ଯେ ଏଇଟା ଇଏ ବୋଲି, ଆମର ଇଡ଼କୋ ଜାଗା ବୋଲି ହେଲା। ତ ଆମେ ବର୍ତ୍ତମାନ ନୋଟିସ୍ କରିଛନ୍ତି ତହସିଲଦାର ସାର୍, 2 ତାରିଖ ଘର ଭଙ୍ଗା ହେବ। ତ ଆମେ ତାକୁ ରିକ୍ୱେଷ୍ଟ ଏଇଟା ବି କରିଛୁ ଯେ ସାର୍, ଘର ଭାଙ୍ଗିବେ ଯେ, କିନ୍ତୁ ଥଇଥାନଟା ପ୍ରଥମେ କରନ୍ତୁ, ଆମେ ଘର ଭାଙ୍ଗିବେ, ଘର ଭାଙ୍ଗିବାକୁ ଥଇଥାନ କରନ୍ତୁ। ସେ କହିଲେ ସେଇଟା ସବୁ ବର୍ତ୍ତମାନ କିଛି କରିହେବ ନାହିଁ, ଘର ଭଙ୍ଗା ହେବ, ଘର ଭଙ୍ଗା ହେଲା ପରେ ଆପଣମାନେ ରାଜରାସ୍ତାକୁ ଆସିବେ, ରାଜରାସ୍ତାକୁ ଆସିଲା ପରେ ଗଭର୍ଣ୍ଣମେଣ୍ଟ ଯେଉଁଟା ଡିସିସନ୍ ନେବ ଦେଖିବା କ'ଣ ହେବ, ବର୍ତ୍ତମାନ ମୁଁ କିଛି କହିପାରିବି ନାହିଁ। ଏ ଟାଇପ୍ର ଆମକୁ ୟା ପୂର୍ବରୁ କହିଥିଲେ ଯେ 1 ଏକର 25 କି 30 ଡିସିମିଲ୍ ଜାଗା ମୁଁ ଦେବି, ସେଇଠି ଗୋଟେ ସାଇଡ଼୍ରେ ମୁଁ ଆପଣଙ୍କୁ ସମସ୍ତଙ୍କୁ ସେଟେଲ୍ କରିକି ରଖିବି। ବର୍ତ୍ତମାନ ସେ ଆଉ ଚାହୁଁନାହାନ୍ତି, ସେଇଟା ହେଇପାରିବ ନାହିଁ ଏଇ ଟାଇପ୍ର କହୁଛନ୍ତି। ଯାହା ବି ହେବ ଘର ଭଙ୍ଗା ହେବ, ତାପରେ ହିଁ ଯାହା ହେଇପାରିବ ବୋଲି କହିଲେ।
ଗୋପାଳପୁର ଆସିଛୁ, ଆମ ଘର ଭଙ୍ଗା ଯାଉଛି, ସେ ପାଇଁ ଆସିଛୁ। ଆଉ ଆମ ଯେମିତି ଜାଗା ଦିଆଯାଉ, ଆମେ କାହିଁ ରହିବା? ଆମ ଯେମିତି ଛୁଆକା ପାଠ ପଢ଼ୁଛନ୍, ତାଙ୍କର ସବୁ କିଛି ହେଇଛି ଇଏ, ସେମାନେ କୁଆଡ଼େ ଯିବେ?
ସବୁ କିଛି ହେଇଛି।
ପାଠ ସାଠ ପଢ଼ୁଛନେ। ଆମ ଯେମିତି ଛେଳି ଭେଳି ସମସ୍ତେ ଅଛି ଇଏ, ସମସ୍ତେ କୁକୁଡ଼ା ମାକୁଡ଼ା ସବୁ ଅଛି, ଆମେ କାହିଁ ନେଇକି ଯିବା ଇଏ?
ଲାଇନ୍ ବି ଦିଆହେଇଛି, ପାଇଖାନା ବି କରାହେଇଛି।
ଯଦି ଆମ ଘର ଭାଙ୍ଗାଯିବ, ଆମେ କାହିଁ ଯିବା ନାହିଁ? ଆମ ଏଇ ଅଫିସକୁ ଆସିକୁ ଆମେ ରହିବା। ହଁ, ଆଉ ଯେମିତି ଆମ ଭାଙ୍ଗୁଛି ନା ଘର, ଭଗବାନ ସହିବ ନାହିଁ, କେବେ ବି ସହିବ ନାହିଁ। ବଜର ପଡ଼ି ମରିଯିବ ଇଏ, ତା ମୁଣ୍ଡରେ ବଜର ପଡ଼ିବ। ଆମେ ଯେମିତି କାନ୍ଦୁ, ସେ ବି କାନ୍ଦୁ, ତା ଛୁଆ ପିଲା କାନ୍ଦନ୍ତୁ। ଆମ ଯେମିତି କାନ୍ଦ କରୁଛୁ ଇଏ, ଆମ ଯେମିତି ଫାଇନ୍ କାଗଜ ଦେଇଛି ଇଏ, ସେ ଫାଇନ୍ କାଗଜ ବୋଲି ଏକା କହୁଛି ଇଏ। ଏ କାଗଜ ତ ଦେଖନ୍ତୁ,
ଏଟା ସବୁ ଦିଆହେଇଛି।
ଫାଇନ୍ ଦିଆଯାଉଛି ଇଏ, ଏ ଫାଇନ୍ କାଗଜ ବୋଲି ଏକା କହୁଛି ଇଏ। ହଁ, ଗୋଚର ଅଛି ଇଏ, ଏକା କହୁଛି।
ରାଇରଙ୍ଗପୁର ଉତ୍ତମରାମଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
ᱵᱟᱫᱟᱢᱯᱟᱲ ᱛᱚᱦᱥᱤᱞᱫᱟᱨ ᱦᱮᱡ ᱠᱟᱛᱮ, ᱟᱨᱟᱭ ᱠᱚ ᱦᱮᱡ ᱠᱟᱛᱮ, ᱯᱩᱞᱤᱥ ᱠᱚ ᱦᱮᱡ ᱠᱟᱛᱮ ᱢᱤᱫ ᱫᱤᱱ ᱠᱚ ᱦᱮᱡ ᱮᱱᱟ ᱱᱚᱝᱠᱟ ᱡᱳᱨ ᱠᱷᱟᱹᱞᱤ ᱟᱹᱰᱤ ᱟᱸᱴ ᱠᱚ ᱫᱷᱚᱢᱠᱟ ᱪᱚᱢᱠᱟᱣ ᱠᱮᱫ ᱞᱮᱭᱟ, ᱞᱚᱜᱚᱱ ᱚᱲᱟᱜ ᱨᱟᱹᱯᱩᱫ ᱯᱮ ᱟᱨ ᱵᱟᱝᱠᱷᱟᱱ ᱥᱟᱢᱟᱱ ᱯᱮ ᱚᱰᱚᱠᱮᱫ ᱪᱮ ᱵᱟᱝ ᱚᱲᱟᱜ ᱞᱮ ᱨᱟᱹᱯᱩᱫᱟ ᱢᱮᱱᱛᱮ᱾ ᱚᱱᱠᱟ ᱢᱮᱱ ᱠᱟᱛᱮ ᱟᱨ ᱱᱩᱜᱼᱩ ᱱᱩᱭ ᱜᱤᱫᱽᱨᱟᱹ ᱦᱚᱸ ᱱᱚᱰᱮ ᱛᱤᱧ ᱚᱠᱟᱨᱤᱧ ᱤᱫᱤᱭᱟ? ᱩᱱᱤ ᱠᱚᱲᱚᱢ ᱜᱤᱫᱽᱨᱟᱹ ᱠᱟᱱᱟᱭ ᱱᱩᱭ᱾ ᱞᱚᱜᱚᱱ ᱚᱰᱚᱠ ᱢᱮᱱᱮᱫᱼᱟ ᱠᱚ ᱩᱱᱠᱤᱱ ᱢᱮᱨᱚᱢ ᱞᱚᱜᱚᱱ ᱚᱰᱚᱠ ᱵᱟᱝᱠᱷᱟᱱ ᱫᱚ ᱨᱟᱹᱯᱩᱫ᱾